ଯିବି ଏକା ଏକା, ଏକା ଏକା।
ରାଧିକା, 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 ରାଧିକା।
ରାଧା, ରାଧା।
ମୋହନ, ତମେ ଏତେ ସକାଳୁ ଚାଲି ଆସିଲ? ମୁଁ ତ ଏବେ ପାଠ ପଢୁଛି, ମୁଁ ତମ ସହିତ ଖେଳିବାକୁ ଯାଇପାରିବିନି।
ମୁଁ ତମ ସହ ଖେଳିବାକୁ ଆସିନାହିଁ। କଥା କ'ଣ କି, ଆଜି ମୁଁ ଘରକୁ ଚାଲିଯିବି, ସେଇ କଥା କହିବାକୁ ଆସିଥିଲି।
ଘରକୁ ଚାଲିଯିବ?
ହଁ, ମା ଡକେଇ ପଠେଇଛନ୍ତି। ମାମୁଁ କହିଲେ ମୋତେ ନେଇ ଘରେ ଛାଡ଼ି ଆସିବେ।
ତାହେଲେ କ'ଣ ଆମର ଆଉ ଦେଖା ହବନି?
ନିଶ୍ଚିତ ଦେଖା ହବ, ମୁଁ ପୁଣି ଆସିବି।
ମୋହନ, ତମେ ଚାଲିଗଲେ ମତେ ଜମା ଭଲ ଲାଗିବନି, ଆଉ ଖେଳିବାକୁ ବି ଇଚ୍ଛା ହବନି।
ଆରେ, ଆଉ କ'ଣ ମୋତେ ଖେଳିବାକୁ ଇଚ୍ଛା ହବ? ମୋତେ ବି ଜମା ଭଲ ଲାଗିବନି, ଖେଳିବାକୁ ବି ଇଚ୍ଛା ହବନି। ଜାଣିଛ, ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି, ରଖିବ?
ଆଉ ତମେ ତ ମୁଁ ରଖିବିନି?
ନିଅ।
ତମେ ବି ରୁହ, ମୁଁ ତମ ପାଇଁ ଗୋଟେ ଜିନିଷ ଆଣୁଛି। ଏଇ ନିଅ।
ଏଇଟା କ'ଣ?
ତମେ ମାଉଥ ଅର୍ଗାନ ବଜେଇବାକୁ ଭଲ ପାଅ ତ, ସେଇଥିପାଇଁ।
ଏଇଟାକୁ ସବୁବେଳେ ମୁଁ ମୋ ପାଖରେ ସାଇତି ରଖିବି। ତମେ ଯେବେ ଦେଖିବ, ଏଇଟା ମୋ ପାଖରେ ଥିବ।
ମୁଁ ବି ଏଇ ଲକେଟଟି ସାଇତି ରଖିବି। ମୋର ଖେଳ ସାଥିର ଲକେଟ ମୋ ପାଇଁ ବହୁତ ବଡ଼ ଉପହାର।
ଆସୁଛି ରାଧା।
ରାମ, ଏ ବୈଠକ କ'ଣ ପାଇଁ ଡାକିଛନ୍ତି ଆପଣ?
ସରପଞ୍ଚ ବାବୁ, ଏ ଅଙ୍ଗଦ ସବୁବେଳେ କିଛି ନା କିଛି କଥାକୁ ନେଇ ମୁଁ ଏବଂ ମୋ ପରିବାର ଉପରେ ଦାଉ ସାଜୁଛି। ଆମେ ବହୁତ କଷ୍ଟ ପାଉଛୁ ଆଜ୍ଞା।
ରାମ ଯେଉଁ ଅଭିଯୋଗ କରୁଛି, ଏଇଟା ସତ ସବୁ? ତାର କିଛି ପ୍ରମାଣ ତମର ଅଛି?
ହଁ ଆଜ୍ଞା, ସେଦିନ ମୋ ପୁଅକୁ ମିଛଟାରେ ପିଜୁଳି ଚୋର ବୋଲି ଆଖ୍ୟା ଦେଲା। ଗାଁ ଲୋକେ ସାକ୍ଷୀ ଅଛନ୍ତି। ମୋତେ ନ୍ୟାୟ ଦରକାର ହଜୁର।
ଏ ବିଷୟରେ କିଏ କିଛି ଜାଣିଛ, କ'ଣ ଦେଖିଛ, କ'ଣ କିଛି କୁହନ୍ତୁ ଆଜ୍ଞା।
ଦେଖ ଭାଇମାନେ, ଯିଏ ଯାହା ଜାଣିଛନ୍ତି ସବୁ ସତ କଥା ସାରଙ୍କୁ କୁହ।
ଏଇ ଅଙ୍ଗଦ ରାମକୁ ମାରିବା ମୁଁ ମୋ ନିଜ ଆଖିରେ ଦେଖିଛି।
ଆମେ ଛଡ଼ାଛଡ଼ି କରିନଥିଲେ ସେ ଖଣ୍ଡିଆ ଖବରା କରିଦେଇଥାନ୍ତା। ଆମ କଥା ଶୁଣିଲାନି, ବହୁତ ମାରିଲା।
ଆଉ ଜଣେ କ'ଣ ଜାଣିଛନ୍ତି କୁହନ୍ତୁ।
ଆଜ୍ଞା, ଏତିକି ନୁହଁ, ଏଇ ଅଙ୍ଗଦ ଗାଁ ଲୋକଙ୍କ ଗାଈକି ବାନ୍ଧିକି କ୍ଷୀର ଦୁହିଁକିରି ବିକ୍ରି କରୁଛି।
ଯାହା ମିଛ କଥା କହୁଛି, ବରଂ ସିଏ ମୋର ଗୁଡ଼ାଏ କ୍ଷତି କରିଛି।
ଏତେ ଲୋକ ସବୁ ଆପଣ ନାଁରେ ମିଛ କଥା କହିବେ? ତେମେ ସୁଧୁରିବନି, ପଞ୍ଚାୟତ ଆପଣଙ୍କୁ ଦଣ୍ଡ ଦେବ। ରାମ ତମକୁ 10 ପାହାରେ ମାରିବ।
ଆଜ୍ଞା।
ରାମ, 10 ପାହାର ମାର।
ମୋହନ କୁଆଡ଼େ ଯାଇଛି? ତାକୁ ଏତେବେଳେ ଯାଏ ଦେଖିବାକୁ ପାଉନି ମୁଁ।
ଆରେ, କ'ଣ ଦେଖୁଛୁ? କାହାକୁ ଦେଖୁଛୁ?
ମୋହନ କୁଆଡ଼େ ଯାଇଛି? ମୁଁ ତାକୁ ଦେଖିବାକୁ ପାଉନି।
ସେ ବାପାଙ୍କୁ ଛାଡ଼ିବାକୁ ଯାଇଛି। ଚାଲ, ତୁ ପାଠ ପଢ଼ିବୁ, ଚାଲ ଚାଲ।
ସାଇଲେଣ୍ଟ।
ପାଠ ପଢ଼ା କଥା କହିଲେ ସାଇଲେଣ୍ଟ କହିବୁ? ଚାଲ ଚାଲ, ପଢ଼ିବୁ ଚାଲ। ଏ ମା!
ରାମୁ ମୋତେ ମାଡ଼ ମାରିଛି, ଆଉ ଗାଁ ପଞ୍ଚାୟତରେ ମୋତେ ଦଣ୍ଡ ମିଳିଛି। ମୁଁ କିନ୍ତୁ ପ୍ରତିଶୋଧ ନେବି। ହଁ, ନିଶ୍ଚୟ ନିଶ୍ଚୟ ପ୍ରତିଶୋଧ ନେବି।
ଯାହା ହବାର ହବ, ତମେ ଆଗ ଚାଲିଲ। ଗରମ ସେକ ଦେଇକି ତମ ପିଠିରେ ଔଷଧ ଲଗେଇଦିଏ।
ନା ଅବନ୍ତୀ, ଏ କ୍ଷତ ତାଜା ରହିବାକୁ ଦିଅ।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ, କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼, ଦୁଃଖର ପାହାଡ଼, ସହିଯିବି ଏକା ଏକା।